ବିଶୋଇ ଥାନା ଖଡମବେଡ଼ାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ଛାତ୍ର ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ଜାତୀୟ ରାଜପଥ 49 ନମ୍ବରରେ ବିଶୋଇ ଥାନା ଅନ୍ତର୍ଗତ ଖଡମବେଡ଼ା ଗ୍ରାମରେ ସୋମବାର ପୂର୍ବାହ୍ନ 11ଟା ପାଖାପାଖି ସମୟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ। କୌଣସି ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣା କିମ୍ବା ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ରାଲିରେ ଧକ୍କା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ 107 ଆମ୍ବୁଲାନ୍ସରେ ଦୁଇ ଜଣଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣଙ୍କୁ ଗୁରୁତର ଯୋଗୁଁ ବାରିପଦା ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ, ଯଶୀପୁର ଅଞ୍ଚଳର ଜଗବନ୍ଧୁ ଦାସଙ୍କ ପୁଅ ଜ୍ଞାନବନ୍ଧୁ ଦାସ, 16 ବର୍ଷ, ଜାମୁକେଶ୍ୱର ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର, ସୋମବାର ଦିନ ଯଶୀପୁରରୁ ଏକ ବସ୍ରେ ଜାମୁକେଶ୍ୱର ସ୍କୁଲକୁ ଆସିଥିଲେ। ସମୟ 9ଟା ପାଖାପାଖି। ସ୍କୁଲ ଭିତରକୁ ଯିବା ପୂର୍ବରୁ ତାର ଚିହ୍ନା ପରିଚୟ ଯଶୀପୁର ଅଞ୍ଚଳର ମାଂସ ବେପାରୀ ସୁନୀଲ ମାଝୀ ଏକ ବାଇକ୍ରେ ଆସି ତାଙ୍କୁ ବାରିପଦା ଆଡ଼କୁ ନେଇଯାଇଥିଲେ। ସମୟ 11ଟା ପାଖାପାଖି ସମୟରେ ଜାତୀୟ ରାଜପଥ 49 ଖଡମବେଡ଼ା ଗ୍ରାମରେ ପାଖରେ ଦୁର୍ଘଟଣାରେ ଶିକାର ହୋଇଥିଲେ। ବିଶୋଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଆଜି ମଙ୍ଗଳବାର ଦିନ ପୋଲିସ ଏକ ମାମଲା କେସ୍ ନମ୍ବର 226/23 ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ପିଲାର ମୃତଦେହକୁ ତାର ଅଜା ଘରେ ରାଇରଙ୍ଗପୁର ପୌରାଞ୍ଚଳର ସାକିଲାଡିହି ଗ୍ରାମକୁ ଶେଷ ଦର୍ଶନ ପାଇଁ ଅଣାଯାଇ ପରେ ତାଙ୍କ ପୈତୃକ ଗ୍ରାମ ଯଶୀପୁର ଥାନା ଅନ୍ତର୍ଗତ ଚମ୍ପାବଳଦା ଗ୍ରାମକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଜ୍ଞାନ ଭାରି ମେଳାପି, ନମ୍ର, ସରଳ, ଅମାୟିକ ପିଲା ଥିଲା। ସତେ ଯେମିତି ସ୍କୁଲ ପାଖରେ ଯମ ଲୁଚି କରିଥିଲା। ତାକୁ ଖଡମମେଡ଼ାକୁ ନେଇ ଡାକି ନେଇଗଲା। ତାର ମୃତ୍ୟୁରେ ତାଙ୍କର ଅଜା ମୃତ୍ୟୁଞ୍ଜୟ ଦାସ, ହରିହର ଦାସ, ଆଈମାନେ, ମାମୁଁ ଟିକି ରାଜା ଏବଂ ଅନ୍ୟମାନେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ଗ୍ରାମରେ ଓ ସ୍କୁଲରେ ଶୋକର ଛାୟା ଖେଳିଯାଇଛି। ଗୁରୁତର ସୁନୀଲ ମାଝୀ ହେଉଛନ୍ତି ଯଶୀପୁର ଥାନା ଅନ୍ତର୍ଗତ ଦୋବାଡିହି ଗ୍ରାମର ପ୍ରଦୀପ ମାଝୀଙ୍କ ପୁଅ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.